ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବମ୍ବେ ମିଠା ବା ବମ୍ବେ ହଲୱା ବା ଆକୁ କର୍ଣ୍ଣଫ୍ଲୋର ମିଠା ମଧ୍ୟ କହିପାରିବା। ଆସନ୍ତୁ ଏଇଟା କେମିତି ପ୍ରସ୍ତୁତ ହେଉଛି ଦେଖିନେବା। ପ୍ରଥମେ ମୁଁ ଏଠି ଗୋଟେ ମିକ୍ସିଂ ବାଉଲକୁ ନେଇଯାଇଛି। ବାଉଲରେ ଏବେ 1.5 କପ୍ ପାଖାପାଖି କର୍ଣ୍ଣଫ୍ଲୋରକୁ ନେଇଯାଇଛି। ଆପଣ ମେଜରମେଣ୍ଟ ଯେଉଁ କପ୍ରେ କରିବେ, ସମାନ ସେଇ କପ୍ରେ ହିଁ ସବୁତକ ମାପିକି ନେବେ। ଦେଖନ୍ତୁ, ଏଠି 1.5 କପ୍ କର୍ଣ୍ଣଫ୍ଲୋର ପାଇଁ ମୁଁ ଏଠି 1.5 କପ୍ ପାଖାପାଖି ପାଣିକୁ ଦେଇଦେଇଛି। ପାଣିକୁ ଦେଇସାରିବା ପରେ ଆକୁ ଲମ୍ସ ଫ୍ରି ଭାବରେ ଆମେ ଭଲ ଭାବରେ କର୍ଣ୍ଣଫ୍ଲୋର ଯେମିତି ମୁଣ୍ଡା ନ ହେଇକି ଭଲ ଭାବରେ ମିଶିଯିବ, ସେଇଭଳି ମିଶାଇ ନେବା। କର୍ଣ୍ଣଫ୍ଲୋର ଏଠି ଭଲ ଭାବରେ ମିଶିଗଲା ପରେ ଆକୁ ସାଇଡ଼୍ କରି ରଖି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ଗୋଟେ କଡ଼େଇକୁ ନେଇଯାଇଛି। କଡ଼େଇରେ ଏବେ ମୁଁ 1.5 କପ୍ ଚିନିକୁ ନେଇଯିବି, କାରଣ ଆମେ 1.5 କପ୍ କର୍ଣ୍ଣଫ୍ଲୋର ନେଇଥିଲେ, ସେଥିପାଇଁ 1.5 କପ୍ ଚିନି ନେଇଛି। ଆଉ ଦେଖନ୍ତୁ, ଏଠି ଟିକେ ମୁଁ ମୋଟା ବାଲା ଚିନି ନେଇଛି। ଆପଣ ଯଦି ଟିକେ ପତଳା ବାଲା ନେଉଥାନ୍ତି, ତ ଆପଣ ଆଉ ଟିକେ ଅଧିକ କ୍ୱାଣ୍ଟିଟିରେ ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଦେଇଦେଇଛି କଡ଼େଇରେ। ଆଉ ହାଫ୍ କପ୍ ଦେଇସାରିବା ପରେ ଆଉ ଏଠି 1.5 କପ୍ ପାଖାପାଖି ପାଣି ଦେଇଦେବା। 1.5 କପ୍ ଆମକୁ କର୍ଣ୍ଣଫ୍ଲୋର ଆମେ ଦେଇଥିଲେ ଆଉ 1.5 କପ୍ ଆମେ ଏଠି ଚିନିରେ ଦେଇଦେବା। ଟୋଟାଲ୍ ଆମେ 1.5 କପ୍ ପାଇଁ 3 କପ୍ ପାଣିର ୟୁଜ୍ କରିଛୁ ଆମେ। ପାଣି ଏଠି ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ହାଫ୍ ଚାମଚ ଗୁଜୁରାତି ପାଉଡ଼ରକୁ ଏଥିରେ ଦେଇଦେବା। ଗୁଜୁରାତି ପାଉଡ଼ର ଦେବା ଦ୍ୱାରା ଆମର ମିଠାର ଫ୍ଲେଭରଟି ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏଇଠି ଭଲ ଭାବରେ ଫୁଟି ଆସିଲାଣି। ଏଇ ପ୍ରୋସେସ୍ରେ ପୂର୍ବରୁ ଯେଉଁ ଆମେ କର୍ଣ୍ଣଫ୍ଲୋର ପାଣିଟିକୁ ଗୋଳେଇକି ରଖିଥିଲେ, ଏବେ ସେଇଟାକୁ ଅଳ୍ପ ଅଳ୍ପ ହାଲକା ହାଲକା ହାତରେ ଦେଇକି ଆଉ ଆମେ ଫ୍ଲେମ୍କୁ ପୁରା ସ୍ଲୋ କରିଦେବା ଆଉ କଣ୍ଟିନ୍ୟୁଅସଲି ଚଲାଉଥିବା, ନହେଲେ ତ ଇଏ ମୁଣ୍ଡା ମୁଣ୍ଡା ହେଇଯାଇଥାଏ। ଦେଖନ୍ତୁ, ଆମେ ଗୋଟେ ହାତରେ ମୁଁ ପକେଇକି ଆଉ ଗୋଟେ ହାତରେ ମୁଁ କଣ୍ଟିନ୍ୟୁଅସଲି ଚଲାଉଛି। ଏମିତି ଚଲାଇବା ଦ୍ୱାରା ଆମର କର୍ଣ୍ଣଫ୍ଲୋର ବିଲକୁଲ ବି ମୁଣ୍ଡା ହେଇନଥାଏ। ଦେଖନ୍ତୁ, ଫ୍ଲେମ୍କୁ ବିଲକୁଲ ବି ଏଠି ହାଇ କରିବା ନାହିଁ, ପୁରା ମୁଁ ଲୋ ଫ୍ଲେମ୍ରେ ରଖିଦେଇଛି। ଆଉ ଏଠି କିଛି ମୁଁ ଫୁଡ଼୍ କଲର୍କୁ ନେଇଛି। ଆପଣ ଚାହିଁଲେ ଆପଣ ଯେକୌଣସି କଲର୍ ନେବେ। ମୁଁ ଏଠି ଗ୍ରୀନ୍ କଲର୍ ନେଇଛି। ଦେଖନ୍ତୁ, ହାଲକା ହାଲକା ବହଳ ହେଇ ଆସିଲାଣି। ହାତକୁ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବା। ଦେଖନ୍ତୁ, ହାଲକା ହାଲକା ତଳରୁ ଆମର ଗାଢ଼ା ଟିକେ ହେଇ ଆସିଲାଣି। ଏଇ ପ୍ରୋସେସ୍ରେ ଆମେ ବିଲକୁଲ ବି ଫ୍ଲେମ୍କୁ ହାଇ କରିବା ନାହିଁ କି ଆମେ ଗୋଳେଇବା ବନ୍ଦ କରିବା ନାହିଁ। 5ରୁ 10 ମିନିଟ୍ ସମୟ ହେଇଗଲା ପରେ ଆମର କର୍ଣ୍ଣଫ୍ଲୋରଟି ଏଇଠି ବହୁତ ହି ଭଲ ଭାବରେ ସ୍ମୁଥ୍ ପେଷ୍ଟ ଗୋଟେ ବନିଯାଇଛି। ଆମେ ଏଇ ପ୍ରୋସେସ୍ରେ ଆମେ 2 ଚାମଚ ଏଥିରେ ଦେଶୀ ଘିଅକୁ ଦେଇଦେବା। ମୁଁ ଏଇଠି ଗୁଆ ଘିଅ ନେଇଛି। ଆଉ ଗୁଆ ଘିଅରେ ଆମର ମିଠାର ଫ୍ଲେଭରଟି ବହୁତ ଭଲ ଆସିଥାଏ, ଖାଇବାକୁ ମଧ୍ୟ ବହୁତ ଭଲ ଟେଷ୍ଟ ଦେଇଥାଏ। ଦେଖନ୍ତୁ, ଆମେ ଏଇ ପ୍ରୋସେସ୍ରେ ଘିଅକୁ ଆଉ କର୍ଣ୍ଣଫ୍ଲୋର ବେଟରଟିକୁ ଭଲ ଭାବରେ ମିଶାଇବା, ଯେପରି ଆମର କଡ଼େଇରେ ନ ଚିପକିବ। ତାପରେ ଆମେ ଜାଣିବା ଯେ ଆମର ବେଟରଟି ଏଠି ପୁରା ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଏବେ ଏଇଟା ହେଇ ଆସିଲାଣି। ଗ୍ୟାସ୍କୁ ଅଫ୍ କରିକି ଆମେ ନେଇ ଆସିବା। ଏବେ ଗୋଟେ ବଡ଼ ପ୍ଲେଟ୍କୁ ନେଇଯାଇଛି। ଏମିତି ଗୋଟେ ସମାନ ପ୍ଲେଟ୍କୁ ନେଇକି ଏବେ କିଛି କାଟିକି ରଖିଥିବା ପିସ୍ତା ବାଦାମକୁ ଏମିତି ପ୍ଲେଟ୍ର ଚାରିପଟୁ ଦେଇଦେବା। ଏମିତି ବାଦାମ ଦେବା ଦ୍ୱାରା ଆମର ମିଠାଟି ଖାଇବା ସମୟରେ ବହୁତ ଭଲ ଲାଗିଥାଏ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଦେଖନ୍ତୁ, ଏମିତି ଚାରିପଟୁ ଆମର ପିସ୍ତା ବାଦାମ ଦେଇସାରିବା ପରେ ଏବେ ଯେଉଁ ବେଟରଟି ପ୍ରସ୍ତୁତ କରି ରଖିଥିଲୁ, ଏମିତି ଗରମ ଥିବା ଅବସ୍ଥାରେ ହିଁ ଆମେ ପ୍ଲେଟ୍କୁ ନେଇଯିବା। ସବୁତକ ନେଇସାରିବା ପରେ ପ୍ଲେଟ୍ରେ ଏବେ ଆମେ ଗୋଟେ ପିତା କଡ଼ିକା ସାହାଯ୍ୟରେ ପ୍ଲେଟ୍ର ଚାରିପଟୁ ଏମିତି ଭଲ ଭାବରେ ସମାନ କରିନେବା। ଏଇ ଯେଉଁ ହାଲୱାଟି ଆମର ଗରମ ଥିବା ଅବସ୍ଥାରେ ହିଁ ଆମେ ଯେଉଁ ସେପ୍ ଦେବା, ଇଏ ସେଇ ସେପ୍ରେ ପ୍ରସ୍ତୁତ ହେଇଯାଇଥାଏ। ସେଥିପାଇଁ ଆମେ ଗରମ ଥିବା ଅବସ୍ଥାରେ ଆମେ ଶୀଘ୍ର ଶୀଘ୍ର ପ୍ଲେଟ୍ର ଚାରିପଟ ଲଗେଇ ନେବା। ମୁଁ ଏଠି ପ୍ଲେଟ୍ର ବ୍ୟବହାର କରିଛି। ଆପଣଙ୍କ ପାଖରେ ଯଦି ଯେକୌଣସି ଆଇସ୍କ୍ରିମ୍ ଡବା ଥାଏ, ସେ ଡବାରେ ମଧ୍ୟ ଆପଣ ଏମିତି କରିପାରିବେ। ଦେଖିପାରୁଥିବେ, ଚାରିପଟୁ ସମାନ ଭାବେ ଲାଗିଗଲାଣି। ଏବେ ଆକୁ ଗୋଟେ ଘଣ୍ଟା ପାଇଁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଗୋଟେ ଘଣ୍ଟାରେ ପୁରା ଥଣ୍ଡା ହେଇଗଲାଣି। ଏବେ ଆକୁ କାଟି ନେବା ଛୁରୀ ସାହାଯ୍ୟରେ। ଆପଣ ମନ ପସନ୍ଦ ଅନୁସାରେ ଆପଣ ସେପ୍ ଦେଇକି ଆକୁ କାଟିପାରିବେ। ମୁଁ ଏଠି ସ୍କୋୟାର ସେପ୍ର ଟିକେ ବଡ଼ ବଡ଼ କରିକି ପିସ୍ ରଖିବି। ସେଥିପାଇଁ ମୁଁ ଚାରିପଟୁ ଆଗ ସମାନ କରିକି କାଟି ସାରିବା ପରେ ମଝି ଗୁଡ଼ିକ ଏମିତି ସ୍କୋୟାର ସେପ୍ରେ କାଟି ନେବା। ପୁରା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଆପଣ ପୁରା ମେଜରମେଣ୍ଟ କରିକି ନେବେ। ପୁରା ମେଜରମେଣ୍ଟ କରିକି ନେବା ଦ୍ୱାରା ଦେଖିପାରୁଥିବେ, ଆମର ବମ୍ବେ ମିଠା ବା କର୍ଣ୍ଣଫ୍ଲୋର ମିଠା ଏଠି ପୁରା ପରଫେକ୍ଟ ବନିକି ପୁରା ରେଡ଼ି ହେଇଯାଇଛି। ଏବେ ଆକୁ ଆପଣ ଷ୍ଟୋର୍ କରିକି ମଧ୍ୟ ଫ୍ରିଜରେ ରଖିପାରିବେ। ଗୋଟେ ପିସ୍କୁ କାଢ଼ିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ରସରସିଆ ଆଉ ପୁରା ଜୁସି ଭାବେ ପୁରା ବନିକି ମିଠାଟି ରେଡ଼ି ହେଇଯାଇଛି।
ଖାଇବାକୁ ଯେତିକି ଟେଷ୍ଟ ଲାଗିଥାଏ, ଆକୁ ବନେଇବାକୁ ମଧ୍ୟ ସେତିକି ଇଜି। ଆସନ୍ତୁ ଏବେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ଆଶା କରୁଛି ଆଜିର ଏଇ ବମ୍ବେ ମିଠା ବା କର୍ଣ୍ଣଫ୍ଲୋର୍ ମିଠା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଘରେ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।